ନିକଟରେ ଘଟିଯାଇଥିବା ବହୁତ ଦୁଃଖପୂର୍ଣ୍ଣ ଜାମ୍ମୁ କାଶ୍ମୀରର ପେହେଲଗାମ ଆତଙ୍କବାଦୀ ଘଟଣାର ବିଷୟରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଥିଲେ। ଜଣେ ଭାଇ ତାଙ୍କ ପରିବାର ସହିତ ଯାଇଥିଲେ। ଘଟଣା ଦିନ ସେମାନେ ସେହି ସ୍ଥାନକୁ ଯିବା କଥା ଥିଲା, କିନ୍ତୁ ସେମାନେ ହଠାତ୍ ଗୋଟିଏ ଦିନ ବିଶ୍ରାମ ନେବାକୁ ଏବଂ ପରଦିନ ଯିବାକୁ ନିଷ୍ପତ୍ତି ନେଇଥିଲେ। ସେଇଦିନ କାଶ୍ମୀରରେ ଘଟଣାଟି ଘଟିଥିଲା। ଆଚାର୍ଯ୍ୟଦେବ କହିଲେ, ଯିବା ପୂର୍ବରୁ ସେମାନେ ଠାକୁରଙ୍କ ଘରକୁ ଯାଇଥିଲେ ଏବଂ ଆଚାର୍ଯ୍ୟ ଦେବଙ୍କୁ ପ୍ରାର୍ଥନା କରିଥିଲେ। ଏହା ସେମାନଙ୍କର ସବୁଠାରୁ ବଡ଼ ଶକ୍ତି। ଗୁରୁଙ୍କ ସହ ସେମାନଙ୍କର ସମ୍ପର୍କ ଏବଂ ସେମାନେ ହଠାତ୍ ଯିବାର ଯୋଜନା ବାତିଲ କରିଦେଲେ ଏବଂ ଗୋଟିଏ ଦିନ ବିଶ୍ରାମ ନେଇ ପରଦିନ ଯିବାକୁ ନିଷ୍ପତ୍ତି ନେଲେ। ଏହି କାରଣରୁ ପ୍ରତ୍ୟେକଙ୍କ ଜୀବନରେ ଜଣେ ଗୁରୁ ରହିବା ଉଚିତ ଏବଂ ତାଙ୍କ କଥା ପାଳନ କରିବା ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ଧାର୍ମିକ ଚିନ୍ତାଧାରାରେ ବୁଡ଼ି ରୁହ। ଧାର୍ମିକ କାର୍ଯ୍ୟ ତୁମକୁ ସାହାଯ୍ୟ କରିବ ଏବଂ ତୁମ ଚାରିପାଖରେ ଧାର୍ମିକତା ତୁମକୁ ସବୁବେଳେ ସୁରକ୍ଷା ଦେବ। ସେ ଆମକୁ ଧରି ରଖିଛନ୍ତି। ଆମେ କେବଳ ଆମ ଅହଙ୍କାର ଆଖିରେ ଏହାକୁ ଦେଖିପାରୁନାହୁଁ। ତେଣୁ ସେ ଏହି ସମସ୍ତ ଘଟଣା ମାଧ୍ୟମରେ ଆମକୁ ତାଙ୍କର ଉପସ୍ଥିତ ଜଣାଇଛନ୍ତି। ସମସ୍ତେ ବୁଝନ୍ତି ନାହିଁ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତ୍ୟେକ ଶବ୍ଦ ମାନବ ବଞ୍ଚିବା ଏବଂ ବିକାଶର ଏକ ଉପାଦାନ। ତେଣୁ ପ୍ରତ୍ୟେକ ପଦକ୍ଷେପରେ ଆମକୁ ଏହା ବୁଝାଇ ଦିଅନ୍ତି। ଜୟଗୁରୁ। ତା 23/4/2025, ନାଟମଣ୍ଡପ, ସକାଳ 10:35, ସତ୍ସଙ୍ଗ ଆଶ୍ରମ, ଦେଓଘର। ମୁଁ ପୁଣି ଥରେ ଏ ମର୍ମନ୍ତୁଦ ଆତଙ୍କବାଦୀ ଆକ୍ରମଣରେ ଶରୀର ତ୍ୟାଗ କରିଥିବା ସମସ୍ତ ଭାଇମାନଙ୍କୁ, ଭାଇମାନଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ନିବେଦନ ରଖେ।